ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ଛୋଟ ବ୍ଲଗକୁ। ତେବେ ଚାଲନ୍ତୁ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ତ ଆଜି ଆମେ ବନେଇବା ଗୋଟେ ନୂଆ ପ୍ରକାରର ରେସିପି। ତ ତା ପାଇଁ ନେଇଛି ଦେଖନ୍ତୁ ପଣସ ମଞ୍ଜି। ତ ଏଇ ପଣସ ମଞ୍ଜିରେ ଆମେ ବହୁତ ସୁନ୍ଦର ଗୋଟେ ରେସିପି ବନେଇବା। ତେବେ ଚାଲନ୍ତୁ, ପଣସ ମଞ୍ଜିରେ ବନେଇବା ନୂଆ ରେସିପି। ତ ପ୍ରଥମେ ପଣସ ମଞ୍ଜିରୁ ଆମକୁ ଚୋପାଟା ବାହାର କରିବା ପାଇଁ ପଡ଼ିବ। ଏ ଚୋପାକୁ ଛଡ଼େଇ ନେବା, ତାପରେ ବନେଇବା। ତ ପଣସ ମଞ୍ଜିରୁ ଏମିତି ଚୋପା ସବୁ ବାହାର କରିନେବା। ପୁଣି କେତେ ସୁନ୍ଦର ପୁରା ଆରାମସେ ଚୋପା ବାହାରି। ସବୁ ପଣସ ମଞ୍ଜିରୁ ଚୋପାକୁ ବାହାର କରିଦେଇଛି ଦେଖନ୍ତୁ। ତ ସବୁ ଚୋପା ବାହାରିଗଲା ପରେ ଏବେ ୟାକୁ କାଟି ନେବା। ତ ଏମିତି ଛୋଟ ଛୋଟ କରିକି ସବୁ ପଣସ ମଞ୍ଜିକୁ କାଟି ନେବା। ତ କାଟିବା ଆଗରୁ ହାତରେ ତେଲ ଲଗେଇ ଦେଇଛି, କାହିଁକିନା ପଣସ ମଞ୍ଜିରୁ ଅଳ୍ପ ଟିକେ ଟିକେ ଅଠା ବାହାରେ। ତ ହାତରେ ଅଠା ନ ଲାଗିବା ପାଇଁ ଦେଇଦେଇଛି ତେଲ। ତ ଯେମିତି କଦଳୀ କାଟିଲେ ହାତରେ ଟିକେ ଟିକେ ହାଲକା ଅଠା ଲାଗିଯାଏ, ତ ସେମିତି ପଣସ ମଞ୍ଜି ବି କାଟିଲେ ହାତରେ ଅଳ୍ପ ଅଳ୍ପ ଟିକେ ଅଠା ଲାଗିଯିବ। ତ ତା ପାଇଁ ତେଲ ବୁଲେଇ ଦେଇଛି ହାତରେ। ତ ଏବେ କାଟି ନେବା ସବୁ ପଣସ ମଞ୍ଜିକୁ। ତ ଏମିତି ଛୋଟ ଛୋଟ କରିକି କାଟି ନେଉଛି। ତ ପଣସ ମଞ୍ଜିକୁ ଛୋଟ ଛୋଟ କରି କାଟି ସାରିଲା ପରେ ତ ୟାକୁ ଧୋଇ ନେଇଛି, ଭଲ ଭାବରେ ଧୋଇ ନେଇଛି। ତ ଏବେ ୟାକୁ ଜାର ଭିତରେ ଦେବା, ଗ୍ରାଇଣ୍ଡର ଜାର ଭିତରେ। ତ ଏବେ ଦେଇଦେବା ୟା ଭିତରେ ୟାକୁ। ତ ପଣସ ମଞ୍ଜିକୁ ଗ୍ରାଇଣ୍ଡର ଜାରରେ ଦେଇ ସାରିଲା ପରେ ତ ଦେଇଦେବା 4ରୁ 5 କୁଲା ରସୁଣ, ଅଦା, ଗୋଟେ କଞ୍ଚା ଲଙ୍କା, ମେଥି ପତ୍ର, ତ ଗରମ ମସଲା, ଅଳ୍ପ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ତ ଦେଇଦେଇଛେ। ତ ଏବେ ଦେଇଦେବା ଆମେ ଯେତିକି ପଣସ ମଞ୍ଜି ନେଇଥିଲେ, ତ ତାର 4 ଭାଗରୁ ଭାଗେ ବେସନ। ତ ନେଇଛି ଏଠି ଅଳ୍ପ ବେସନ ଦେଇଦେବା। ତ ବେଶୀ ବେସନ ଦେଲେ ବେସନ ବେସନ ବାସ କରିବ, ତ ସେଇଥିପାଇଁ ଅଳ୍ପ ବେସନ ନେଇଛେ। ତ ଏବେ ଦେଇ ସାରିଲା ପରେ ଏଥିରେ ଦେଇଦେବା ଅଳ୍ପ ପାଣି। ତ ବେସନ ଦେଇ ସାରିଲା ପରେ ଯେଉଁ ତାଟିଆରେ ମୁଁ ନେଇଥିଲି ବେସନ, ତ ସେଇ ତାଟିଆରେ ଦେଇଦେଇଛି ଗୋଟେ ତାଟିଆ ପାଣି। ପାଣି ଦେଇ ସାରିଲା ପରେ ୟାର ଗୋଟେ ସୁନ୍ଦର ସ୍ମୁଥ ପେଷ୍ଟ ବନେଇ ନେବା। ଏବେ ହେଇଯାଇଛି ଆମର ପୁରା କେତେ ସୁନ୍ଦର ପେଷ୍ଟ ହେଇଯାଇଛି ଦେଖନ୍ତୁ। ତ ସବୁ ବାହାର କରିନେବା। ତ ଏବେ ସବୁ ପଣସ ମଞ୍ଜିକୁ ଗ୍ରାଇଣ୍ଡର ଜାର ଭିତରୁ ବାହାର କରିନେଇଛେ ଗ୍ରାଇଣ୍ଡିଙ୍ଗ କରିକି। ତ ଏବେ ଚାଲନ୍ତୁ ଯିବା, ଗ୍ୟାସ୍ ଉପରେ ବସେଇ ନେଇଛେ। ତ ପଣସ ମଞ୍ଜିର ବେଟରଟା ବି ଏଠି ଆମର କେତେ ସୁନ୍ଦର ପୁରା ରେଡି ହେଇଯାଇଛି। ତ ଏବେ କଢ଼େଇରେ ଦେଇଦେବା। କଢ଼େଇ ଏବେ ଏଠି କଢ଼େଇ ଗରମ ହେଇଗଲା ପରେ ଦେଇଦେବା ପଣସ ମଞ୍ଜିର ବଟାଟାକୁ ଦେଇଦେବା କଢ଼େଇରେ। ଏବେ ଏଇଠି ୟାକୁ ଏମିତି କଢ଼ାରେ କିଛି ଟାଇମ୍ ଏମିତି ବସେଇକି ଫୁଟେଇ ନେବା। ଫୁଟେଇ ନେଇ ସାରିଲା ପରେ ଏର ଯେମିତି ଗୋଟେ ଖଳି ବାହାରେ, ତ ପିଠା କଲାବେଳେ ଯେମିତି ଖଳି ବାହାରେ, ତ ସେମିତି ୟାକୁ କରି ଏଇଠି ଆମର କେତେ ସୁନ୍ଦର ବହଳିଆ ହେଇଗଲାଣି ଦେଖନ୍ତୁ। ତ ଆଉ ଅଳ୍ପ ଟିକେ ହେଇଗଲା ପରେ ୟାକୁ ଆମେ ବାହାର କରିନେବା। କେତେ ବହଳିଆ ହେଇଗଲାଣି। ତ ଏବେ ଏଇଠି ଆମର ପଣସ ମଞ୍ଜିର ଯନ୍ତଣୀଟା ପୁରାପୁରି ହେଇଯାଇଛି ଦେଖନ୍ତୁ। ତ ଏବେ ୟାକୁ ଗୋଟେ ଥାଳିକୁ ବାହାର ଥାଳିରେ ଅଳ୍ପ ତେଲ ଦେଇ ଦେଇଛି ଦେଖନ୍ତୁ। ତ ତେଲକୁ ଏମିତି ଚାରିଆଡ଼େ ଲଗେଇଦେବା। ତ ତେଲ ଦେବା ଫଳରେ ଆମର ଯେତେବେଳେ ଆମେ ବାହାର କରିବା ୟାକୁ, ସେତେବେଳେ ପୁରା ଆରାମସେ ବାହାରିଯିବ। ତ ସେଇଥିପାଇଁ ଆମେ ଦେଇଦେଇଛୁ ତେଲ। ତ ଏବେ ୟାକୁ ଏଇଠି ଏମିତି ଚାରିଆଡ଼କୁ ପୁରା ପ୍ଲେନ୍ କରିକି ଟିକେ ଥାଳିକୁ ବାହାର କରିସାରିଲା ପରେ ହାଲକା ଟିକେ ଓଦା ହାତ କରିକି ତ ୟାକୁ ଚାରିଆଡ଼କୁ ଏମିତି ସମାନ କରିନେବା। ସମାନ କରିସାରିଲା ପରେ ୟାକୁ ଏଇଠି 15ରୁ 20 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଥଣ୍ଡା ହେଇସାରିଲା ପରେ ଏବେ ଏଠି ଆମର ଏଇଟା 20 ମିନିଟ୍ ହେଇଗଲାଣି। ତ ଏବେ ୟାକୁ କାଟି ନେବା। ତ ଏମିତି କାଟି ନେବା।
କିସ ପନିର କିସ?
ପନିର ଆଜି ହବ, ଖାଇବୁ ତୁ।
କିସ କୁହ?
ପନିର ହବ।
ପନିର କିସ ତରକାରୀ ହବ?
ପନିର ଝୋଳ ହବ, ପନିର ତରକାରୀ, ଆଉ କିସ ହବ?
ପନିର ତ ଦେଖି ନାଇଁ ଘର ବନାବେ।
ଦେଖ, ଏଇଟା ନୂଆ ପ୍ରକାର ପନିର। ତୁ ସବୁଦିନ କିସ କ୍ଷୀରର ପନିର ବନୁ? ହଁ, କିନ୍ତୁ ଏଟା ପଣସ ମଞ୍ଜିର ତିଆରି ହେଇଛି ପନିର।
ଏଟା ତ କ୍ଷୀରର ତରକାରୀ ପନିର ହୁଏନି, ତା ଛେନାର ପନିର।
ଓହୋ, ସେ କ୍ଷୀରକୁ ଛେନା କାଟିକି ସିନା ପନିର ହୁଏ, ବୋଲା ଛେନାର ପନିର ହୁଏ। ଆଉ ମୁଁ ଆଉ ଏତେ ଜ୍ଞାନ ମୋର କାହିଁକି?
କି ଗରମ!
କାହାକୁ ଗରମ ହଉଛି?
ମତେ।
ତ ଗରମ ହଉଛି କେନେ ମ୍ୟାଗି ଫିଷ୍ଟ ଖାଇକି?
ହଁ, ଗୋଟେ ଛୁଆ ଆଜି ରବିବାର ଛୁଟି ତ, ସେଇଥିପାଇଁ ସେ ସକାଳ ସକାଳ ଯାଇଥିଲା ମ୍ୟାଗି ଫିଷ୍ଟ ବନେଇବା ପାଇଁ। ମ୍ୟାଗି ପାସ୍ତା ଦିଟା ଯାକ। ପାସ୍ତା କିଏ ଖାଇଲା? ମ୍ୟାଗି କିଏ ଖାଇଲା?
ସବୁ ମିଶି ପକାଇଲା।
ମିଶିକି ଖାଇଲ? ମାନେ ମ୍ୟାଗି ପାସ୍ତାକୁ ଟୋଟାଲ ମିଶି ଦେଇଥିଲ, ଦେଇ ମିଶିକି ବନେଇଲ।
ଛୁଆଙ୍କା ବାହାର କରିଦିଆ।
ସେ ଚାଟି ନଉଛି। ତ ଏବେ ଏଠି ଦେଖନ୍ତୁ, ପୁରା କେତେ ସୁନ୍ଦର ଆମର ପୁରା ପନିର ଭଳିଆ ହେଇଯାଇଛି। ତ ଏମିତି ସବୁ ବାହାର କରିନବା। ଲାଗନି, ଭାଙ୍ଗି ଯିବ ଯେ, ଭାଙ୍ଗି ନା ଆଉ ଖାଇପାରିବିନି ପନିର। ଦେଖ, କେତେ ସୁନ୍ଦର ପୁରା ପନିର ହେଇଛି, ପୁରା ସ୍ପଞ୍ଜ।
ଏଟାକୁ ଖୋଲି ଦିଅ।
ଏଟା ପୁରାପୁରି ପନିର ଭଳିଆ ହେଇଛି, କେତେ ସୁନ୍ଦର ପୁରା ସ୍ପଞ୍ଜ ହେଇଛି ଦେଖନ୍ତୁ। ତ ଏମିତି ସବୁ ଏବେ ୟାକୁ ବାହାର ଆମେ ଛୋଟ ଛୋଟ କରିକି କାଟି ନେଇଛେ, ଆଉ କେତେ ସୁନ୍ଦର ସବୁ ପିସ୍ ବାହାରିଛି ଦେଖନ୍ତୁ। ତ ଆପଣମାନେ ଚାହିଁଲେ ଛୋଟ ଛୋଟ ବି କରିପାରିବେ, ମୁଁ ଏଠି ବଡ଼ ବଡ଼ ପିସ୍ କରିଦେଇଛି। ତ ଏବେ ଚାଲନ୍ତୁ ୟାକୁ ରୋଷେଇ ବସେଇ ଦେଇଛେ। ଗ୍ୟାସରେ କଢ଼େଇ ବସେଇ ଦେଇଛେ। ତ କଢ଼େଇ ଆମର ଗରମ ହେଇଗଲାଣି। ତ ଏବେ ଦେଇଦେବା ତେଲ। ତ ତେଲ ଗରମ ହେଇଗଲା ପରେ ଏ ତେଲରେ ଦେଇଦେବା ଅଳ୍ପ ଅଳ୍ପ କରି, ଗୋଟେ ଗୋଟେ ଏମିତି ଦେଇଦେବା। ଏଇଠି ଆମର ସବୁ ଛଣା ସରିଗଲାଣି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ପୁରା ପନିର ପିସ୍ ଭଳିଆ ହେଇଛି, ଆଉ କେତେ ପୁରା ସଫ୍ଟ ବି ହେଇଛି, କେତେ ସୁନ୍ଦର ପୁରା ନରମ ହେଇଛି। ତ ଏବେ ଏଇ କଢ଼େଇରେ ରୋଷେଇ କରିବା। ଯେଉଁ ତେଲରେ ଛାଣୁଥିଲେ, ତ ସେଇ ତେଲରେ ହିଁ ଆମେ ରୋଷେଇ କରିବା। ତ ରୋଷେଇ ପାଇଁ କିଛି ବଟାବୁଟି କରିନେବା। ତ ମସଲା ବାଟିବା ପାଇଁ ମୁଁ ନେଇ ନେଇଛି ଗୋଟେ ଗ୍ରାଇଣ୍ଡର ଜାର୍। ତ ସେଇଥିରେ ଦୁଇଟା ବଡ଼ ବଡ଼ ଟମାଟୋକୁ କାଟି ନେଇଛି ଏମିତି ରୋଳା କରିକି। ତ ଅଳ୍ପ ଧଣିଆ ପତ୍ର, ତାପରେ ଅଦା ଛୋଟ ଛୋଟ କାଟି ନେଇଛି। ତ 4ରୁ 5 କୋଲା ରସୁଣ। ତ ଏବେ ୟାକୁ ଭଲ ଭାବରେ ପେଷ୍ଟ। କଢ଼େଇ ଗରମ ହେଇଗଲା ପରେ ତ ଦେଇଦେବା ଚାରିଟା ଲବଙ୍ଗ, ମିଠା କାଠ। ତାପରେ ଦେଇଦେବା ଗୋଲମରିଚ ଦୁଇଟା, ଅଳେଇଚ। ତ ସେ ଭାଜି ଆସିଲା ପରେ ଦେଇଦେବା ଗୋଟା ଜିରା। ତାପରେ ଦେଇଦେବା ଛୋଟ ଛୋଟ ପିସ୍ କରିକି କାଟି ନେଇଛି ପିଆଜ, ତ ସେ ପିଆଜକୁ ଦେଇଦେଇଛେ। ତ ପିଆଜକୁ ଏଇଠି କିଛି ଟାଇମ୍ ଭାଜି ନେବା ପୁରା ହାଲକା ଆଞ୍ଚରେ। ତ ହାଲକା ଆଞ୍ଚରେ ଏଇଠି ଆମର ପିଆଜର କଲର୍ ନାହିଁ ଚେଞ୍ଜ ହେଇଗଲାଣି ଦେଖନ୍ତୁ। ତ ପିଆଜ ଆମର ହେଇଗଲାଣି। ତ ଏବେ ଦେଇଦେବା ବାଟି ରଖିଥିବା ଟମାଟୋ, ଅଦା ରସୁଣ ପେଷ୍ଟ ଦେଇଦେବା। ଦେଇ ସାରିଲା ପରେ ଏଠି କିଛି ଟାଇମ୍ ଏମିତି ଗୋଳେଇ ନେବା। ତ ଏବେ ଦେଇଦେବା ଅଳ୍ପ ଲଙ୍କା ପାଉଡ଼ର, ତାପରେ ଦେଇଦେବା ଅଳ୍ପ ହଳଦୀ ପାଉଡ଼ର। ତାକୁ ଗୋଳେଇ ନେଲେ। ତ ଏବେ ଦେଇଦେଇଛି ମେଥି ପତ୍ର। ତ ତାପରେ ଦେଇଦେବା ଅଳ୍ପ ଟିକେ ଗରମ ମସଲା। ତ ଏବେ ଏଠି ଆମର ମସଲାରେ ହାଲକା କଲର୍ ଆସିଗଲାଣି ଦେଖନ୍ତୁ, ତ ତେଲ ବି ଛାଡ଼ି ଆସିଲାଣି। ତ ଏବେ ଆମର ମସଲା ହେଇଯାଇଛି। ତ ଏବେ ଦେଇଦେବା ଛାଣି ରଖିଥିବା ସବୁ, ତ ଦେଇଦେବା। ତ ଦେଇ ସାରିଲା ପରେ ୟାକୁ ଗୋଳେଇ ନେବା। ତ ଏଇଠି ୟାକୁ କିଛି ଟାଇମ୍ ଏଇ ମସଲାରେ କଷି ନେବା ଏମିତି। ତ ତାପରେ ପାଣି ଦେବା। ତ ଏବେ ଏଥିରେ ଦେଇଦେବା ପାଣି। ତ ଏଠି ମୁଁ ଅଳ୍ପ ପାଣି ଦେଇଛି, କାହିଁକିନା ଏଠି ପାଣି ବେଶୀ ପାଣି ଦେନେ ତ ପାଣିଆ ଲାଗିବ, ଭଲ ଲାଗିବନି। ତ ସେଇଥିପାଇଁ ଅଳ୍ପ ପାଣି ଦେଇଛି। ତ ଏମିତି ଖାଲି ମଣ୍ଡିଆ ମଣ୍ଡିଆ ରହିବ। ତେବେ ପାଣି ଦେଇ ସାରିଲା ପରେ ୟାକୁ କିଛି ଟାଇମ୍ ଫୁଟି ନେବା, ତାପରେ ହେଇଯିବ ଆମର ପଣସ ମଞ୍ଜିର। କିଛି ଟାଇମ୍ ଫୁଟିଲା ପରେ ଦେଖନ୍ତୁ କେତେ ସୁନ୍ଦର ଆମର ହେଇଯାଇଛି ତରକାରୀ। ଦେଖନ୍ତୁ, ପନିର ପିସ୍ ଗୁଡ଼ାକ ବି ପୁରା ବଢ଼ିଆ ରକମ ଦେଖାଯାଉଛି। ତ ଏବେ ହେଇଗଲା ପରେ ଟିକେ ଚିକେନ ମସଲା ପକାଇଦେବା, ତାପରେ ୟାକୁ ବାହାର କରିନେବା। ତ ଏବେ ପକାଇଦେଲେ ଅଳ୍ପ ଟିକେ ଚିକେନ ମସଲା। ତ ଏବେ ଏଇଟା ହେଇଯାଇଛି, ୟାକୁ ବାହାର କରିନେବା। ଏବେ କାଢ଼ି ନେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ବାସ୍ନା ଉଠୁଛି ଗୋଟେ ଚିକେନ ଭଳିଆ।
ବାସ୍ନା, ହଁ, ବାସ୍ନା ଆମର ରେଡି ହେଇଗଲା ପଣସ ମଞ୍ଜିର ପନିର।
ବାସ୍ନା।
ତେବେ ଦେଖନ୍ତୁ କେତେ ସୁନ୍ଦର ଆମର ତରକାରୀଟା ହେଇଛି। ତେବେ ଖାଲି କୁଲୁ ଟେଷ୍ଟ କରିକି କହିବ କେମିତି ହେଇଛି। ତ ଫ୍ରେଣ୍ଡସ୍, କୁଲୁ ଏବେ ବସିଯାଇଛି ଖାଇବା ପାଇଁ। ତାକୁ ଦବା ବର୍ତ୍ତମାନ ତରକାରୀ। ଦେଖିବା ସେ ଖାଇକି କେମିତି ହେଇଛି କହୁଛି। ତ ସେ କେବେ ବି ଖାଇନି ଏ ଜିନିଷଟା, ତ ଆଜି ଖାଇକି ସେ କେମିତି ଲାଗୁଛି କହିବ ଟିକେ।
ତ ଏବେ କୁଲୁ ଟେଷ୍ଟ କରିବ କେମିତି ହେଇଛି। ଏ ନିଅ, କ'ଣ ଲାଗୁଛି?
ୟମି।
ୟମି ହେଇଛି, ଟେଷ୍ଟି ହେଇଛି ତ? କେହି ନ ତିଆରି ହେଇଛି ବୋଧେ।
ପଣସ ମଞ୍ଜିର।
ତୁ ଖାଉନୁ ପଣସ ମଞ୍ଜି ନା? ଆଜି ଦେଖିଲେ ତ ପଣସ ମଞ୍ଜି କେତେ ଟେଷ୍ଟ ଲାଗୁଛି। ତ ଏବେ କୁଲୁ ଖାଇକି କହିଦେଲା କେମିତି ହେଇଛି, ତ ମୁଁ ଟିକେ ଖାଇକି କହୁଛି। ତ ସତରେ ବହୁତ ଟେଷ୍ଟି ହେଇଛି। ତ ଯେତେବେଳେ ମୁଁ ତିଆରି କଲି ତ ଏତେ ଭଲ ହେବ ବୋଲି ବି ମୁଁ ଜାଣିନଥିଲି। ତ ଆପଣମାନେ ଯଦି ପଣସ ମଞ୍ଜିକି ଫୋପାଡ଼ି ଦେଉଛନ୍ତି, ତାହେଲେ ଆଦୌ ବି ଫୋପାଡ଼ନ୍ତିନି। ତ ଏମିତି ଥରେ ବନେଇକି ଖାଆନ୍ତୁ, ବଢ଼ିଆ ଟେଷ୍ଟ ହେଇଛି ଆଉ ବହୁତ ହି ସୁନ୍ଦର ହେଇଛି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛେ। ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।
Good night.